ଆମେ ଖାଇବା କ'ଣ? ପରିବା 1000 ଟଙ୍କାରେ ବ୍ୟାଗ ପୁରୁନି। ଆଉ ଏପଟେ କୁକୁଡ଼ାକୁ ରୋଗ, କୁକୁଡ଼ାକୁ ବାର୍ଡ ଫ୍ଲୁ, ବାର୍ଡ ଫ୍ଲୁର ଭୟ। ଦର୍ଶକ ବନ୍ଧୁ, ବାପାରେ କି ରେଟ୍, ପରିବା ଖାଇ ହଉନି ରେ। ଦର ଶୁଣିଲେ ଡର ଲାଗୁଛି, ବାଇଗଣ 100 ନାତ ମାରୁଛି। ଦର୍ଶକ ବନ୍ଧୁ, ଆକାଶ ଛୁଆଁ ପରିବା ଦର। ଟିକେ ପରିବା ଦର ଉପରେ ନଜର ପକାଇବା। ଆଳୁ 25 ଟଙ୍କା, ପିଆଜ 35 ଟଙ୍କା, ଟମାଟୋ 70 ଟଙ୍କା, ବାଇଗଣ 100 ଟଙ୍କା, ଭେଣ୍ଡି 100 ଟଙ୍କା, ଜହ୍ନି 80 ଟଙ୍କା, ଅମୃତଭଣ୍ଡା 50 ଟଙ୍କା, କାଙ୍କଡ଼ 100 ଟଙ୍କା, ବୋଇତାଳୁ କେଜି 25 ଟଙ୍କା, ଗାଜର 50 ଟଙ୍କା, କଲରା 80 ଟଙ୍କା, ବାଇଗଣ 100 ଟଙ୍କା, କଲରା 80 ଟଙ୍କା, ଫୁଲକୋବି ଗୋଟା 100 ଟଙ୍କା, ବିନ୍ସ 150 ଟଙ୍କା। ଦର୍ଶକ ବନ୍ଧୁ, ଇଏ ହେଉଛି ପରିବା ଦର। ଦର୍ଶକ ବନ୍ଧୁ, ପରିବା ନାଁ ଶୁଣିଲେ ଏବେ ଲୋକେ ଡରୁଛନ୍ତି, ଘରୁ ହାଟକୁ ଯିବା ପାଇଁ ଲୋକେ ଡରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ସ୍ଥିତିରେ କହିବା ପାଇଁ ଚାହିଁବୁ ଯେ ଏଥିପାଇଁ ପ୍ରଭାବିତ ହୋଇଛି ପରିବା ଦର କି ଅଧା ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ପରିବହନ ସେବା ପ୍ରଭାବିତ, ଡ୍ରାଇଭରମାନେ ଅଡ଼ି ବସିଛନ୍ତି, ଅନ୍ୟପଟେ ବନ୍ୟାଜନିତ ପାଣିରେ ଚାଷ ପ୍ରଭାବିତ ହୋଇଛି। ତେଣୁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ପରିବା ଦର ଉପରେ। ଗୋଟେ ପଟେ ଗାଡ଼ି ଆସୁନି, ଆଉ ଗୋଟେ ପଟେ ବନ୍ୟାରେ ପରିବା ମିଳୁନି, ଯେଉଁଥିପାଇଁ ପରିବାର ଦର ଆକାଶ ଛୁଆଁ ହୋଇଛି। ପରିବା ଦର ଆକାଶ ଛୁଆଁ ହୋଇଥିବା ବେଳେ ଏପଟେ କୁକୁଡ଼ାଙ୍କୁ ରୋଗ ହୋଇଛି, କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ରୋଗ ହେଉଛି, ଯେଉଁଥିପାଇଁ ଭୟ ବଢ଼ୁଛି। ଏପଟେ ପରିବା ଖାଇବ ନା ଆଇଁଷ ଖାଇବ, ଖାଲି ମାଛ ଅଣ୍ଡାରେ ସଂସାର ଚଳିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।